ନମସ୍କାର, ମୁଁ ମଧୁସ୍ମିତା ମିଶ୍ର ଆପଣମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି କଥାରେ କଥାରେ ଗପ କାର୍ଯ୍ୟକ୍ରମକୁ। ଆଜି ଆସନ୍ତୁ ଶୁଣିବା ପ୍ରତିଟି ଗପଟିର ଅବଶିଷ୍ଟାଂଶ। ଆମେ ଶୁଣିଥିଲେ ବିନୀତା ମନୀଷଙ୍କ ପରିବାରରେ ସେରୁର ଉପସ୍ଥିତି ଓ ଅବସ୍ଥିତି ସମ୍ପର୍କରେ। ଏଥର ଶୁଣିବା କଥାଟିର ଶେଷ ଭାଗ। ଏହା ଭିତରେ ଅନେକ ଦିନ କ'ଣ କହିବାକୁ ଗଲେ ବର୍ଷ ବର୍ଷ ବିତିଯାଇଛି। ମନୀଷ ଚାକିରି କରୁଥିବା କମ୍ପାନୀ ଛାଡ଼ି ଦେଶର ଏକ ନାମକରା ବହୁରାଷ୍ଟ୍ରୀୟ କମ୍ପାନୀରେ ଉଚ୍ଚ ପଦବୀରେ ଦିଲ୍ଲୀରେ ଅବସ୍ଥାପିତ। ପୁଅ ବୁବୁନର ସ୍କୁଲ କଲେଜ ପାଠ ସାରି ଏବେ ଇଞ୍ଜିନିୟରିଂର ଶେଷ ବର୍ଷ। ଗାଁରୁ ବିନୀତାର ଶାଶୁ ଆସି ପାଖରେ ଅଛନ୍ତି। ଏତେ ସବୁ ଜଞ୍ଜାଳ ଭିତରେ ମନୀଷ ନିଜ ସହରକୁ ଆସି ସ୍ଥାୟୀ ଭାବରେ ରହିପାରିନାହାନ୍ତି ବା ବିନୀତା ମଧ୍ୟ ମନୀଷଙ୍କ ପାଖକୁ ଯାଇପାରିନାହାନ୍ତି। ସେରୁ କିନ୍ତୁ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ବିନୀତାଙ୍କୁ ଜଗି ରହିଛି। ପ୍ରତିଦିନ ମନୀଷ ବିନୀତାଙ୍କ ପରିବାରର ହାଣ୍ଡିରେ ସେରୁ ପାଇଁ ଚାଉଳ ପଡ଼ିଛି। ଅଳ୍ପ କିଛି ଜଳଖିଆ ଆଉ ରାତି 10ଟା ସୁଦ୍ଧା ଭାତ ବା ରୁଟି ସେରୁର ଖାଦ୍ୟ ଥିଲା। ଯେଉଁମାନେ ଘର ଲୋକଙ୍କୁ ଭଲ ଲାଗନ୍ତିନି, ସେମାନଙ୍କୁ ଘର ଦାଣ୍ଡ ଗେଟ୍ ଭିତରକୁ ସେରୁ ପଶିବାକୁ ଦିଏନି। ଅଦ୍ଭୁତ ତଥା ଅବର୍ଣ୍ଣନୀୟ ସେରୁ ସହ ମନୀଷଙ୍କ ପରିବାରର ସମ୍ପର୍କ। ମନୀଷ 2-4 ମାସରେ ଥରେ ଘରକୁ ଆସିବା ବେଳେ ପ୍ରଥମେ ଶୁଣନ୍ତି ସେରୁ ବିଷୟରେ ସମ୍ୟକ ତଥା ବିଶଦ ବିବରଣୀ। ବିନୀତା ଅନର୍ଗଳ ଗପି ଚାଲନ୍ତି ତା ବିଷୟରେ। କେମିତି ରଡ଼ ଖରାରେ କେଉଁଠି ବାଲିରେ ଯାଇ ଶୋଉଛି, ଏତେ ଖରା ଗରମ ହେଉଛି ଭାବି ତା ପାଇଁ ପାଣି ଜାଗାଟିଏ ରଖି ପାଣି ଦେଲେ ତା ପରଦିନ ପାଣି ଜାଗାଟି କିଏ ଦାଣ୍ଡରୁ ଉଠାଇ ନେଉଛି। ଅଥଚ ସେରୁ ମହାରାଜ ଆମର କୁକୁର ହେଇ ବି ପାଣି ଜାଗା ନେଉଥିବା ଚୋରକୁ ଜଗି ପାରୁନାହାନ୍ତି। ଖାଲି ଖାଇବାକୁ ଦେଲାବେଳେ ଯଦି ପାଖ ଆଖର କେହି କୁକୁର ଆସିଯିବେ, ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁକି ଭୁକି ବିଦା କରିବ। କୁହାଯାଏ ପଶୁପକ୍ଷୀଙ୍କର ବିବେକ ବୁଦ୍ଧି ନାହିଁ, ଯାହାକି ମଣିଷ ପାଖରେ ଅଛି। ଯଦି ଏହା ସତ, ତାହେଲେ ସେରୁ କେମିତି ଓ କାହିଁକି ଜଣେ ଜଣେ ଲୋକଙ୍କୁ ଘରେ ପୂରାଇ ଦିଏନି? ଏମିତି ବି ହେଇଛି, ପରେ ଜଣାପଡ଼େ ପ୍ରକୃତରେ ସେରୁ ଯାହାକୁ ଭୁକୁଥିଲା ସେ କେବଳ ତାର ଘ୍ରାଣ ଶକ୍ତି ଯୋଗୁଁ ସେ ମଣିଷ ଚିହ୍ନିପାରେ ବୋଲି ମନୀଷ ବିନୀତା ବିଶ୍ୱାସ କରନ୍ତି ନାହିଁ, ବରଂ ସେରୁ ବୋଧହୁଏ ସେମାନଙ୍କୁ ପରୋକ୍ଷରେ ଚେତାଇ ଦିଏ। ମନୀଷ ଘରକୁ ଆସିବା ବେଳେ ପ୍ରତିଥର ବାହାରକୁ ବାହାରିବା ବେଳକୁ ସେରୁର ବିସ୍କୁଟ ବା ରୁଟି କିଛି ଖାଇବା ଦରକାର, ନହେଲେ ଗାଡ଼ି କାଢ଼ିଲା ବେଳକୁ ଗେଟ୍ ସାମ୍ନାରୁ ମୋଟ ଉପରେ ଉଠିବନି। ଖାଇବାକୁ ଦେଲେ ଯାଇ ଉଠିବ। ଦିନେ ଦୁଇ ଦିନ ବାହାରକୁ କୁଆଡ଼େ ଗଲେ ଆସିଲା ବେଳକୁ ସେରୁ ଦୌଡ଼ି ଆସି ବିନୀତାଙ୍କ ଗୋଡ଼ ପାଖରେ ଲେସେଡ଼ି ହେବ। ଫ୍ରିଜରୁ ବଳକା ଭାତ ଦେଲେ ମହାରାଜ ଖାଇବେନି, ପୁଣି ଥଣ୍ଡା ଭାତ ଗରମ କରି କ୍ଷୀର ଗୋଳାଇ ଦେଲେ ଖାଇବେ। ମନୀଷ ଯେତେବେଳେ ଘରେ ପହଞ୍ଚିବେ, ସେରୁ ସହ ପ୍ରଥମେ କଥା ହେବା ଦରକାର। ମନୀଷ ତାକୁ ବହୁତ ଦିନ ପରେ ଦେଖା ହେଉଥିବାରୁ ପଚାରୁଥିବେ, ଆରେ ସେରୁ, ଭଲ ଅଛୁ? ତୋ ଖବର କ'ଣ? ସେ ତା ଭାଷାରେ ଲାଞ୍ଜ ହଲାଇ ହଲାଇ ତିନି ଘେରା ବୁଲି ଆସିବ। ମନୀଷ ଭାବନ୍ତି, କୁକୁରଟିଏ ହେଲେ ବି ସେ ଯଦି ବୁଝୁନଥାନ୍ତା, ତାହେଲେ ତାର ଭାବଭଙ୍ଗୀରେ ତାର ମନୋଭାବ କେମିତି ଫୁଟି ଉଠନ୍ତା, ଯାହାକି ମନୀଷ ବି ଭଲ ଭାବରେ ବୁଝିପାରନ୍ତେ। ଦିଲ୍ଲୀ ଫେରିଯିବାର 2-3 ଦିନ ପୂର୍ବରୁ ସତେ ଯେପରି ସେରୁକୁ ଜଣା ପଡ଼ିଯାଏ। ତେଣୁ ସେ ଖାଦ୍ୟ ମୋଟେ ଖାଏ ନାହିଁ, କେବଳ ଶୁଙ୍ଘି ଦେଇ ପଳାଏ, ନହେଲେ କେତେବେଳେ କେମିତି ଟିକିଏ ଖାଇଦେଇ ପଳାଏ। ବିନୀତା ରୋଷେଇ ଘରେ ଭାତ ଗାଳିଲା ବେଳକୁ ସେରୁ ଦାଣ୍ଡ ଦୁଆର ପାଖରେ ଖାଇବାକୁ ହାଜର ହେଇଯାଇଥାଏ। ତାକୁ ପ୍ରଥମେ ଖାଇବାକୁ ଦିଆଯାଏ। କୌଣସି ଅଜଣା ଆଗନ୍ତୁକ ଜୀବଜନ୍ତୁଙ୍କୁ ସେରୁ ଗଳିରେ ପୂରାଇ ଦିଏନି। ଏକଛତ୍ର ଅଧିପତି ସେ ବିନୀତା ମନୀଷ ରହୁଥିବା ଗଳିର। ମନୀଷ କୁହନ୍ତି, ସେରୁ ହେଉଛି ତାଙ୍କ ଗଳିର ଅନପେଡ୍ ସିକ୍ୟୁରିଟି ଗାର୍ଡ଼। ବିନୀତା, ମନୀଷ, ବୁବୁନ ଭାବନ୍ତି ଯେ ସେରୁ ତାଙ୍କର କୌଣସି ତଥାକଥିତ ଡୋଭରମ୍ୟାନ୍, ଆଲସେସିଆନ୍ ଲାବ୍ରାଡର ବା ଜର୍ମାନ ସେଫାର୍ଡ ଆଦି ବିଜ୍ଞାପିତ ବ୍ରାଣ୍ଡର କୁକୁର ବି ନୁହଁ, ଯାହାକୁ କିଛି ଶିଖାଇଦେଲେ ଆଜ୍ଞାନୁଗତ ଭାବରେ ଶିଖିଯାଇ ସବୁ କଥା କରୁଛି। ସେରୁକୁ ମଧ୍ୟ କୌଣସି ହୃଷ୍ଟପୃଷ୍ଟ ହେବା ପାଇଁ କୌଣସି ମାର୍କାମରା ପେଡିଗ୍ରି ସାମଗ୍ରୀ ଖାଦ୍ୟ ରୂପରେ ଦିଆଯାଏ ନାହିଁ। କେବେ ବି କେହି ପଶୁ ଡାକ୍ତର ତାକୁ ପ୍ରତିଷେଧକ ଟୀକା ଦେଇନାହାନ୍ତି। କେବଳ ଅପରିଷ୍କାର ହେଇଥିଲେ, ଟିଙ୍କ ହେଇଥିଲେ, ଗନ୍ଧଉଥିଲେ ବୁବୁନ ତାକୁ ଘୋଳ ଦେଇ ଦେଇ ଗାଧେଇ ଦିଏ ଆଉ ଔଷଧପତ୍ର ଲଗାଇ ଦିଏ। ବିନୀତା ଥରେ ଅଧେ ଛାତ ଉପରକୁ ଯିବାବେଳେ ଦେଖନ୍ତି ପଡ଼ିଶା ଓଡ଼ିଶାଙ୍କ ଘରର ବିଲେଇ, ଗାଈ, ଛେଳି, ସେରୁ, ଆମ୍ବ ଗଛର କୋଇଲି ତଥା କାଉ ସମସ୍ତେ ସାମ୍ନାସାମ୍ନି ବସି ଗୋଲାକାରରେ କଥା ହେଉଥାନ୍ତି।
ମନୀଷଙ୍କ ଅନୁପସ୍ଥିତିରେ ଏମାନଙ୍କୁ ସମସ୍ତଙ୍କୁ ଏକାଠି ବସିଥିବାର ଦେଖି ମନରେ ଭାବନ୍ତି, ଏମାନଙ୍କର ପରସ୍ପରଠାରୁ ଦେବା ନେବା, ପାଇବା ହରାଇବା, ଆଶା ପ୍ରତ୍ୟାଶା କିଛି ନାହିଁ, କିନ୍ତୁ ଏମାନଙ୍କ ଭିତରେ ଅଛି ନିର୍ମଳ ଅକୃତ୍ରିମ ବନ୍ଧୁତ୍ୱ। ଫୋନରେ ମନୀଷଙ୍କ ସହ କଥା ହେଲେ ବିନୀତା କହନ୍ତି, ଘର କଲାବେଳେ ମୋତେ ଗାଉଁଲା ଜାଗାଟା ମୋଟ ଉପରେ ପସନ୍ଦ ନଥିଲା, ହେଲେ ଏଇ ଜାଗା, ପ୍ରାକୃତିକ ପରିବେଶ, ସେରୁ ପରି ବନ୍ଧୁ ତଥା ଏପରି ଘର ଦେଇ ତମେ ମୋତେ ଧନ୍ୟ କରିଦେଇଛ। ବିନୀତା, ମୁଁ କ'ଣ ଘର, ସେରୁ, ପ୍ରାକୃତିକ ପରିବେଶ ତୁମକୁ ଦେବି? ଦେବାବାଲା ତ ଉପରେ ବସିଛି। ଯାହା କିଛି ତୁମେ ପାଇଛ ବୋଲି କହୁଛ, ତାହା ସେଇ ଉପରବାଲା ହିଁ ଦେଇଛି, ମନୀଷ ଉତ୍ତରରେ କହନ୍ତି। ସେମାନେ ଭାବନ୍ତି ହୁଏତ ସେରୁ ସହିତ ସେମାନଙ୍କର କୌଣସି ପୂର୍ବଜନ୍ମର ସମ୍ପର୍କ ରହିଛି। ବାରମ୍ବାର ଡ୍ରାଇଭର ବଦଳିଛନ୍ତି, କାମବାଲି ମଧ୍ୟ ଅନେକ ଆସିଛନ୍ତି ଯାଇଛନ୍ତି, କିନ୍ତୁ ସେରୁ ଟିକେ ଛୁଆରୁ ବଡ଼ କୁକୁର ହୋଇ ଦାଣ୍ଡ ତଳେ କୁଡ଼ା ହେଉଥିବା ଖାଦ୍ୟ ଖାଇ ମନୀଷଙ୍କ ଅନୁପସ୍ଥିତିରେ ତାଙ୍କ ପରିବାରକୁ ଜଗି ରହିଛି। କାହିଁ ମନୀଷଙ୍କ ପରିବାରର କେହି ତ ଆସି ତାଙ୍କ ପତ୍ନୀ ବିନୀତା ଓ ପୁଅ ବୁବୁନଙ୍କ ପାଖରେ ଠିଆ ହେଇନାହାନ୍ତି। ନିଜ ଘର ଲୋକ ଯେମିତିକି ଯାହାର ଯେତେବେଳେ ଦରକାର ପଡ଼ୁଛି, ସମସ୍ତଙ୍କର ଅସୁବିଧା ସମୟରେ ନିଜ ସାଧ୍ୟ ମତେ ମନୀଷ ବିନୀତା ଆର୍ଥିକ ତଥା ଶାରୀରିକ ସାହାଯ୍ୟ କରିଛନ୍ତି। କେବେ ଯଦି କାହାର କାମ ପଡ଼ିଛି, ବିନୀତା ବିନା ଦ୍ୱିଧାରେ ଗାଡ଼ି, ଡ୍ରାଇଭର, ଖାଇବା ପିଇବା ଇତ୍ୟାଦି କୌଣସି ଆତିଥ୍ୟ ପ୍ରଦାନ କରିବାରେ କେବେ ବି କାହା ପ୍ରତି ଊଣା କରିନାହାନ୍ତି। ହେଲେ ଯେ ଯାହାର ସୁବିଧା ହାସଲ କରି ଫାଇଦା ଉଠାଇ ନିଜ କାମ ସୁରୁଖୁରୁରେ କରାଇ ନେଇ ଚାଲି ଯାଇଛନ୍ତି। କିନ୍ତୁ ସେରୁ ଖରା, ବର୍ଷା, ଶୀତ, କାକର ସବୁ ସମୟରେ ଦାଣ୍ଡ ଗ୍ରିଲ୍ ବାହାରେ ତାଙ୍କ ପରିବାରକୁ ଜଗି ରହିଛି। ବନ୍ଧୁବାନ୍ଧବମାନେ ପାନରୁ ଚୂନ ଖସିଗଲା ପରି ପ୍ରତିବାଦ କରିଛନ୍ତି। ସେରୁ କେବେ କିଛି ଅଳି କରିନି ପ୍ରତିବାଦ କରନ୍ତି। ମନୀଷ ଭାବନ୍ତି, କ'ଣ ସେରୁ ମୁହଁ ଖୋଲି କହିପାରେନି ବୋଲି ସେ ପ୍ରତିବାଦ କରି ଜାଣେନି? ବିନୀତ ମନୀଷ ପରସ୍ପର ଭିତରେ ଆଲୋଚନା କରନ୍ତି। ସାଇ ଚରିତରେ ଲେଖା ହେଇଛି, ଶିରିଡ଼ି ସାଇ କହୁଥିଲେ ମଣିଷ ଖରାପ କାମ କଲେ ନ୍ୟୁନତମ ଯୋନିରେ ଜନ୍ମ ନିଏ। ପୁଣି ବ୍ରହ୍ମକୁମାରୀଙ୍କ ଐଶ୍ୱର୍ଯ୍ୟ ଚିନ୍ତନ କୁହେ ପୁନର୍ଜନ୍ମରେ ଆମେ ବିଶ୍ୱାସ କରୁ। ଖରାପ କାମ କଲେ ମଣିଷ ନୀଚ ଯୋନିଗତ ପ୍ରବୃତ୍ତି ନେଇ ମାନବ ଜନ୍ମ ପାଏ, କିନ୍ତୁ ପଶୁ ଜନ୍ମ ପାଏନି। ତାହେଲେ ସେରୁ ପୂର୍ବଜନ୍ମରେ କ'ଣ ଥିଲା ଏବଂ ମନୀଷ ବିନୀତାଙ୍କ ସହ ତାର ସମ୍ବନ୍ଧ କ'ଣ ଥିଲା? କେଉଁ ଦର୍ଶନ ଠିକ୍, କେଉଁ ଚିନ୍ତନ ଭୁଲ, ତା ବିଷୟରେ ତର୍ଜମା କରିପାରିବେ କେଉଁଠାରୁ ଅଧମ ମଣିଷମାନେ? କିନ୍ତୁ ସତ ଯେ ସତ, ସେରୁ ସହ କେଉଁ ଅଜଣା ଋଣାନୁବନ୍ଧନରେ ମନୀଷର ପରିବାର ବନ୍ଧା। ଫୁଲ ପ୍ରତିଦିନ ବିନା ଆଶାରେ ଫୁଟୁଛି, କାହିଁ କେବେ ତ ଦାବି କରିନି କି କହିନି ମଣିଷମାନେ ତାକୁ ଭଲ ପାଆନ୍ତୁ। ଆଜିକୁ ବର୍ଷକ ତଳେ ବୁବୁନ ଚାକିରି ପାଇ ଭୁବନେଶ୍ୱର ବାହାରକୁ ଯିବାକୁ ସ୍ଥିର ହେଲା। ମନୀଷଙ୍କର ମା ସେତେବେଳକୁ ଆରପାରିକୁ ଚାଲି ଯାଇଥିଲେ। ବିନୀତା ମଧ୍ୟ ମନୀଷଙ୍କ ପାଖକୁ ଚାଲିଯିବାକୁ ସ୍ଥିର କଲେ। ଦିଲ୍ଲୀ ଅଭିମୁଖେ ଭୁବନେଶ୍ୱରରୁ ଯାତ୍ରା କରିବା ପୂର୍ବଦିନ ମନୀଷ ମାର୍କେଟରୁ ଦୁଇଟି ବଡ଼ ବଡ଼ କାଗଜ ପେଟି ଆଣି ଘରେ ପହଞ୍ଚିଲେ। ବିନୀତା ପଚାରିଲେ, ଆମର ତ ସାଙ୍ଗରେ ଯାହାର ଯିବାର ଥିଲା ସବୁ ବନ୍ଧାବନ୍ଧି ସରିଲାଣି, ଏ ପେଟିରେ ପୁଣି କ'ଣ? ବିନୀତାଙ୍କୁ କିଛି ନ କହି ମନୀଷ ଡାକିଲେ, ସୁଧାକର ବାବୁ, ଏ ଦୁଇଟି ପେଟିରୁ ସେରୁ ପାଇଁ ଥିବା ଥିନ୍ ଆରାରୁଟ୍ ବିସ୍କୁଟ ରହିଲା, ପ୍ରତିଦିନ ଏଥିରୁ କିଛି କିଛି ସେରୁକୁ ଦେଇଦେବେ। ସୁଧାକର ବାବୁ ତାଙ୍କ ଘରର ଭଡ଼ାଟିଆ। ଭିତରୁ ସୁଧାକର ବାବୁଙ୍କର ପତ୍ନୀ ବାହାରି ଆସି କହିଲେ, ସାର୍, ଆପଣମାନେ ସେରୁକୁ ଏତେ ଭଲ ପାଆନ୍ତି, ପ୍ରତିଦିନ ବିସ୍କୁଟ ସହ ତାକୁ ଆମେ ଆମ ରନ୍ଧା ଖାଦ୍ୟରୁ ମଧ୍ୟ ଖାଇବାକୁ ଦେବୁ। ଆପଣ ମୋଟ ଉପରେ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଥମେ ପ୍ରଥମେ ସୁଧାକର ବାବୁଙ୍କୁ ଫୋନ୍ କରି ସେରୁ ଖବର ବୁଝୁଥିଲେ। ଧୀରେ ଧୀରେ ସେଥିରେ ଶିଥିଳତା ଆସିଲା। ଏବେ ଅନେକ ଦିନ ପରେ ବିନୀତା ଭୁବନେଶ୍ୱର ଯାଉଛନ୍ତି, ସେରୁ କଥା ଭାବୁଛନ୍ତି। ଟ୍ୟାକ୍ସି ଗୋଟିଏ ମୋଟର ପାର୍ଟସ ଦୋକାନରେ ପାଖରେ ଅଟକିଛି। ପାଖରେ ଥିବା ଦୋକାନରୁ ବିନୀତା ଓହ୍ଲାଇ ଯାଇ ବିସ୍କୁଟ ପ୍ୟାକେଟ୍ ଦୁଇଟା କିଣି ଗାଡ଼ି ପାଖରେ ଦୋକାନ ସାମ୍ନାରେ ଠିଆ ହୋଇଥିବା କୁକୁରଟିକୁ ବିସ୍କୁଟ ଖୋଲି ଖାଇବାକୁ ଦେଇଛନ୍ତି। କୁକୁରଟି ବିସ୍କୁଟ ଖାଇ ଚାରିଆଡ଼କୁ ଚାହୁଁଛି। ଟ୍ୟାକ୍ସି ଚାଳକର କାମ ସରିଯିବାରୁ ସେ ଚାଲି ଆସିଲା। ଗାଡ଼ିଟି ଚାଲିବାକୁ ଆରମ୍ଭ କଲା। ଗାଡ଼ି ଚାଲିବା ସହ କୁକୁରଟି ଦୃଷ୍ଟି ଅନ୍ତରାଳକୁ ଚାଲି ଯାଇଥିଲା। ବିନୀତା ଆନନ୍ଦରେ ଶାନ୍ତିରେ ଆଖି ବନ୍ଦ କଲେ। ମୁଦ୍ରିତ ନୟନରେ ସେ ନିଜର ମାନସ ଚକ୍ଷୁରେ ଅନୁଭବ କରୁଥିଲେ, ସୁଗନ୍ଧ ଆଘ୍ରାଣ କରିପାରୁଥିଲେ, ଶୁଣିପାରୁଥିଲେ। ଆଉ ସତେ ଯେମିତି ତାଙ୍କୁ କିଏ ଦର୍ଶାଇ ଦେଉଥିଲା ଅବା ସେ ଦେଖିପାରୁଥିଲେ ଗଳିମୁଣ୍ଡରେ ପଶୁ ପଶୁ ସେରୁ ଧାଇଁ ଆସୁଛି ଏବଂ ଗାଡ଼ିରୁ ଓହ୍ଲାଇବା କ୍ଷଣି ବିନୀତା ଦେଉଥିବା ବିସ୍କୁଟ ଖାଉଛି।
ବିନୀତାଙ୍କର ସେରୁ ପ୍ରତି ଥିବା ନିଚ୍ଛକ ଭଲ ପାଇବା ଓ ଆନ୍ତରିକ ଆତ୍ମୀୟତା ଏପରି ଚୁମ୍ବକୀୟତା ସୃଷ୍ଟି କରିଥିଲା, ଯାହାର ଚୁମ୍ବକୀୟ ଶକ୍ତି ଦ୍ୱାରା ସେ ନିଜର ମାନସ ଚକ୍ଷୁରେ ସେରୁର ଛବି ଦେଖିପାରୁଥିଲେ। ଗପଟି ସରିଲା। ଅଶେଷ ଧନ୍ୟବାଦ ଆପଣମାନେ କଥାରେ କଥାରେ ଗପ କାର୍ଯ୍ୟକ୍ରମରେ ମୋ ସହିତ କଥା ହେବା ପାଇଁ, କଥା ଶୁଣିବା ପାଇଁ। ଆପଣଙ୍କର ମତାମତ ଅପେକ୍ଷାରେ ରହିଲି। ମୁଁ ମଧୁସ୍ମିତା ମିଶ୍ର।